ଗ୍ଲୋରିଆ ମହାନ୍ତି ଅଲିଉଡ଼ ଜଗତର ଜଣେ ଶ୍ରେଷ୍ଠ ଅଭିନେତ୍ରୀ। 1932 ମସିହା ଜୁନ୍ 27 ତାରିଖ ଦିନ କଟକ ସହରରେ ସେ ଜନ୍ମଗ୍ରହଣ କରିଥିଲେ। ଯୁବା ବୟସରୁ ଗ୍ଲୋରିଆ କଳା ଓ ସଙ୍ଗୀତ ଦୁନିଆ ପ୍ରତି ଆକୃଷ୍ଟ ହୋଇପଡ଼ିଥିଲେ। ତାଙ୍କରି ପ୍ରେରଣା ସ୍ରୋତ ଥିଲେ ତାଙ୍କ ମାଉସୀ ଓ ଅଭିନେତ୍ରୀ ଅନିମା ପେଦିନୀ। ସେ ଗୁରୁ କେଳୁଚରଣ ମହାପାତ୍ରଙ୍କଠାରୁ ଓଡ଼ିଶୀ ଶିଖିଥିଲେ। କଟକସ୍ଥିତ ଜାତୀୟ ସଙ୍ଗୀତ କେନ୍ଦ୍ରରେ ସଙ୍ଗୀତଜ୍ଞ ବାଳକୃଷ୍ଣ ଦାସ ଓ ଭୁବନେଶ୍ୱର ମିଶ୍ରଙ୍କ ତତ୍ତ୍ୱାବଧାନରେ ସଙ୍ଗୀତରେ ପାଦ ଥାପିଥିଲେ ଗ୍ଲୋରିଆ। ଆକାଶବାଣୀରେ ସେ ପ୍ରଥମେ କଣ୍ଠଶିଳ୍ପୀ ଭାବେ କଳାକାର ଜୀବନ ଆରମ୍ଭ କରି 1949 ମସିହାରେ ଓଡ଼ିଆ ସିନେ ଜଗତରେ ପଦାର୍ପଣ କରିଥିଲେ। ଶ୍ରୀ ଜଗନ୍ନାଥ ଚଳଚ୍ଚିତ୍ର ଥିଲା ତାଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରରେ ସେ ଲଳିତା ଭୂମିକାରେ ଅଭିନୟ କରି ଦର୍ଶକଙ୍କ ହୃଦୟ ଜିଣି ପାରିଥିଲେ। ପରେ ପରେ ସେ କେଦାର ଗୌରୀ, ମା, ତପସ୍ୟା, ତୋପଇ, ଜନନୀ ଓ ଶାଶୁଘର ଚାଲିଯିବି ଭଳି ଅନେକ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ସେ ଚଳଚ୍ଚିତ୍ର ବ୍ୟତୀତ ବହୁ ଧାରାବାହିକରେ ମଧ୍ୟ ଅଭିନୟ କରିଛନ୍ତି, ଯେମିତିକି ଯିବାକୁ ଦେବି ନାହିଁ, ଠାକୁର ଘର, ସାରା ଆକାଶ ଓ ପଣତକାନି। ଏହିଭଳି ରଙ୍ଗମଞ୍ଚ ଅଭିନୟ ପୃଷ୍ଠଭୂମିରେ ଗ୍ଲୋରିଆ ଓଡ଼ିଆ, ହିନ୍ଦୀ, ବଙ୍ଗାଳୀ, ଉର୍ଦ୍ଦୁ ତଥା ଇଂରାଜୀର ଶତାଧିକ ନାଟକରେ ସାରା ଭାରତର ବିଭିନ୍ନ ସହରରେ ଅଭିନୟ କରିସାରିଛନ୍ତି। କିଛି ସିନେମାରେ ସେ ଅଭିନୟ କରିବା ପରେ 18 ବର୍ଷ କାଳ ଚଳଚ୍ଚିତ୍ରଠାରୁ ଦୂରେଇ ରହିବା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। 1952 ମସିହାରେ ସେ ପ୍ରଜାତନ୍ତ୍ର ପ୍ରଚାର ସମିତି ପକ୍ଷରୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନରେ ସମ୍ମାନିତ ହୋଇଥିଲେ। ଏଥିସହ କେବଳ ସିନେ ଜଗତ ଭିତରେ ତାଙ୍କ ପ୍ରତିଭା ସୀମିତ ନଥିଲା। 1957 ମସିହାରୁ 1960 ମସିହା ପର୍ଯ୍ୟନ୍ତ ମହିଳା ଭଲିବଲ ଟିମ୍ ପାଇଁ ରାଜ୍ୟର ପ୍ରତିନିଧିତ୍ୱ କରିଥିଲେ ଗ୍ଲୋରିଆ। 1992 ମସିହାରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାରରେ ପୁରସ୍କୃତ ହେବା ସହ ରାଜ୍ୟ ସରକାରଙ୍କଠାରୁ ମଧ୍ୟ ତାଙ୍କୁ ଜୟଦେବ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ଏଥିସହ 2011 ମସିହାରେ ଗୁରୁ କେଳୁଚରଣ ମହାପାତ୍ରଙ୍କ ସମ୍ମାନରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଦୀର୍ଘ ଦିନରୁ ସେ ଅସୁସ୍ଥ ଥିବା ନେଇ କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। 2014 ମସିହା ଡିସେମ୍ବର 11 ତାରିଖ ଦିନ ଚିକିତ୍ସିତ ଅବସ୍ଥାରେ ସେ ସେଠାରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। 2014 ମସିହା ଥିଲା ଅଲିଉଡ଼ ଜଗତ ଓ ଓଡ଼ିଆ ପ୍ରେମୀଙ୍କ ପାଇଁ ଏକ ଅଭୁଲା ବର୍ଷ। ଏହି ମହାନ ନାୟିକାଙ୍କ ଦେହାନ୍ତରେ ଅଲିଉଡ଼ ଜଗତ ଓ ଓଡ଼ିଆ ପ୍ରେମୀଙ୍କ ମନରେ ଶୋକର ଛାୟା ଖେଳିଯାଇଥିଲା। ଗ୍ଲୋରିଆଙ୍କ ଏହି ମହାନ ଅବଦାନ ଓଡ଼ିଆ ସିନେ ଜଗତ ପାଇଁ ସର୍ବଦା ଅତୁଳନୀୟ।